ତଳମୁହାଁ ରାତି ତାପମାତ୍ରା, ଖସୁଛି ପାରଦ, ବଢ଼ୁଛି ଶୀତ। ରାଜ୍ୟରେ ବର୍ତ୍ତମାନ ଜାରି ରହିଛି ଶୀତର ଲହରୀ। ଘରୁ ବାହାରକୁ ବାହାରିଲେ କୋହଲା ପବନ ଦେହ ହାତ ଥରାଇ ଦେଉଛି। ରାତି ଯେତେ ଯେତେ ବଢ଼ୁଛି, ତାପମାତ୍ରା ସେତେ ଖସିବାରେ ଲାଗିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଅନୁଭୂତ ହେଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା ବଢ଼ିପାରେ। କୁହୁଡ଼ି କିଛି କିଛି ସ୍ଥାନରେ ଦେଖାଯିବାର ଅଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ସମ୍ବଲପୁର ଜିଲ୍ଲାରେ କୁହୁଡ଼ି ଦେଖାଯିବ। ଡିସେମ୍ବର ଓ ଜାନୁଆରୀ ମାସରେ ଶୀତ ବଢ଼ିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଛି। ଏହାସହ ରାଜ୍ୟର 12 ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ 10.5, ଅନୁଗୁଳରେ 11.6, ଦାରିଙ୍ଗବାଡ଼ିରେ 11.5, ରାଉରକେଲାରେ 12.2, ଝାରସୁଗୁଡ଼ାରେ 12.4, ଭବାନୀପାଟଣାରେ 13, କେନ୍ଦୁଝର ଓ ସୁନ୍ଦରଗଡ଼ରେ 14, ନବରଙ୍ଗପୁରରେ 14.5, ବଲାଙ୍ଗୀର ଓ ଢେଙ୍କାନାଳରେ 14.9, ସୋନପୁରରେ 15.1, ନୟାଗଡ଼ରେ 15.4 ଡିଗ୍ରୀ ରେକର୍ଡ ହୋଇଛି।
ଏବେ ଯଦି ଦେଖିବା, ଆମର ଦିନ ତାପମାତ୍ରା ମୋଷ୍ଟଲି ନର୍ମାଲ ରହିଛି, ଯେତିକି ରହିବା ଦରକାର ସେତିକି ରହିଛି। ଆଉ ରାତି ତାପମାତ୍ରା ମୋଷ୍ଟଲି ନର୍ମାଲରୁ ବିଲୋ ନର୍ମାଲ ରହିଛି, ସେଥିପାଇଁ ଶୀତ ଅନୁଭବ କରାଯାଉଛି। ଆଉ ଏବେ ଯଦି ଦେଖିବା, ଆଗାମୀ 5-7 ଦିନରେ ରାତିର ତାପମାତ୍ରାଟା କିଛି ଚେଞ୍ଜ ହେବାର ସମ୍ଭାବନା ନାହିଁ, ଯେମିତି ଆମର ରହିଛି ସେମିତି ରହିବ। ଆଉ ହେଇପାରେ ଗୋଟେ ଦୁଇଟା ଜାଗାରେ ଧୀରେ ଧୀରେ ତାପମାତ୍ରା ବଢ଼ିପାରେ, 0.2 0.3 ଏମିତି ହେଇକି ଧୀରେ ଧୀରେ ବଢ଼ିପାରେ। ଆଉ କୋଲ୍ଡ ୱେଭ୍ ହେବାର ବିଶେଷ ସମ୍ଭାବନା ନାହିଁ ଆଗାମୀ 5 ଦିନରେ। ଆଉ ମୁଖ୍ୟତଃ ପାଗ ଶୁଖିଲା ରହିବ। ଆଉ ଫଗ୍ କିଛି କିଛି ଜାଗାରେ ହାଇଲି ଲୋକାଲାଇଜ୍ ପ୍ଲେସ୍ରେ ଫଗ୍ ରିପୋର୍ଟ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, କନ୍ଧମାଳ, କେଉଁଝର ଏବଂ ସମ୍ବଲପୁର ଜିଲ୍ଲାରେ। ଆଉ ଯଦି ଦେଖିବା, କେଉଁଝର ଆଡ଼େ ଟିକେ ଟିକେ ବାଦଲ ବି ଦେଖାଯିବ, କିନ୍ତୁ ବର୍ଷା ହେବାର ସମ୍ଭାବନା ନାହିଁ। ଆମର ଯେଉଁ ନଭେମ୍ବରର ଫୋରକାଷ୍ଟ ଦିଆଯାଇଥିଲା, ମନ୍ଥଲି ଆଉଟଲୁକ୍ ଦିଆଯାଇଥିଲା, ମନ୍ଥଲି ଆଉଟଲୁକ୍ରେ ମେନସନ୍ କରାଯାଇଥିଲା କି ଓଡ଼ିଶାରେ mostly maximum temperature, minimum temperature, ମାନେ ଡେ ଟେମ୍ପରେଚର, ନାଇଟ୍ ଟେମ୍ପରେଚର ନର୍ମାଲରୁ ଏବଭ୍ ନର୍ମାଲ ରହିବାର ସମ୍ଭାବନା ରହିଥିଲା। ଏବେ ଯଦି ଆମେ ଦେଖିବା, ଆମର ଫାଷ୍ଟ ହାଫ୍ ଯଦି ଦେଖିବା, ପ୍ରଥମ 15 ଦିନରେ ବିଶେଷ କିଛି ତାପମାତ୍ରାର କମ୍ ହେଲାନି, କିନ୍ତୁ ଏବେ ଆମର ଟେମ୍ପରେଚର କମିଛି ଆଉ ଶୀତ ଫିଲ୍ ହେଉଛି। ତାପରେ ଏବେ ବି କଣ୍ଡିସନ ଏମିତି ହିଁ ରହିବ ଆଗାମୀ 5 ଦିନ ପର୍ଯ୍ୟନ୍ତ। ଜେନେରାଲି ଆମର କ୍ଲାଇମେଟୋଲୋଜିକାଲି ଯଦି ଦେଖିବା, ଆମର ଧୀରେ ଧୀରେ ଶୀତ ଆଗକୁ ଆଗକୁ ଡିସେମ୍ବର ଜାନୁଆରୀରେ ବି ବଢ଼ିବାର ସମ୍ଭାବନା ରହିଥାଏ।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।